ମୋ କର୍ଣ୍ଣରେ କିଛି ଶବ୍ଦ ଶୁଣାଯାଉଛି ମହାରାଜ। ଶିଶୁପୁତ୍ରଟିର କ୍ରନ୍ଦନ ସ୍ୱର ପରି ମୋ କର୍ଣ୍ଣରେ ଶୁଣାଯାଉଛି ମହାରାଜ।
ମହାମନ୍ତ୍ରୀ ଦୁଷ୍ମନ୍ତ, ଏତେ ଦୂର ଭ୍ରମଣ କରି ନ ପାଇଲୁ ସୀତାର ସନ୍ଧାନ, କିନ୍ତୁ ଭାଗ୍ୟରେ ଥିଲେ ହିଁ ମିଳେ ସମ୍ପଦ।
ମହାରାଜ, ହଁ ମହାରାଜ।
ସେଥିପାଇଁ ମୁଁ ନିଜେ ମର୍ମାହତ। ହେଲେ କଣ କରିବି?
ତାହେଲେ ଯିବା ମହାରାଜ, ଖୋଜିବା ଶିଶୁପୁତ୍ରଟି।
ଫେରିଯିବି ନିଜ ଆଳୟକୁ।
ଶିଶୁପୁତ୍ରଟିର କ୍ରନ୍ଦନ ସ୍ୱର ଶୁଣାଯାଉଛି ମହାରାଜ।
ତାହେଲେ ଫେରିଯିବି ମହାମନ୍ତ୍ରୀ ନିଜ ଆଳୟକୁ। ମହାମନ୍ତ୍ରୀ ଦୁଷ୍ମନ୍ତ, ଏଇ ତ ଗୋଟାଏ ଶିଶୁ ପୁତ୍ରର କ୍ରନ୍ଦନ ସ୍ୱର ମୁଁ ସ୍ପଷ୍ଟ ଭାବରେ ଶୁଣିପାରୁଛି ମହାମନ୍ତ୍ରୀ। ମୋ କର୍ଣ୍ଣରେ ସ୍ପଷ୍ଟ ଭାବରେ ଶୁଣିପାରୁଛି। ଏଇ ତ ଗୋଟିଏ କନ୍ୟା ଶିଶୁ ପୁତ୍ରର କ୍ରନ୍ଦନ ସ୍ୱର। ତେବେ ଚାଲ ମହାମନ୍ତ୍ରୀ, କିଏ ସେ ଅବଳାର ନାରୀ ଏଇ ଘୋର ଅରଣ୍ୟ ମଧ୍ୟରେ କନ୍ୟା ଶିଶୁକୁ ଧରି କଣ କରୁଛି ନା ସେ ବିପଦରେ ପଡୁଛି, ତାକୁ ନିଶ୍ଚୟ ଉଦ୍ଧାର କରିବା। ଚାଲ ଯିବା ଏବେ ଘୋର ଅରଣ୍ୟକୁ। ଚାଲ ମହାମନ୍ତ୍ରୀ, ଚାଲ। ମହାମନ୍ତ୍ରୀ, ଏତେ ଦୂର ଖୋଜା, ଏତେ ଦୂର ପର୍ଯ୍ୟନ୍ତ ଭ୍ରମଣ କରିସାରିଲି, ହେଲେ କୋଉଠି ମଧ୍ୟ ମୁଁ ପାଇନି ମହାମନ୍ତ୍ରୀ। ଆପଣ ତୁମେ କୋଉ ଜାଗାରେ କଣ ଦେଖା କରିଲ କି?
ମହାରାଜ, ସେ ଶିଶୁପୁତ୍ରଟି ସେଇଠି ଥିଲା ମହାରାଜ, ମୁଁ ଆଣିକି ଆସିଲି।
ମହାମନ୍ତ୍ରୀ, ସେ ପାଖରେ ଆଉ କୋଉ ଲୋକକୁ ଦେଖା କରିଲ କି?
କୁହନ୍ତୁ ମହାରାଜ। ନା ମହାରାଜ, ସେଠି ଦୁର୍ବଳ ଅବଳ ନାରୀ ଶିଶୁପୁତ୍ରକୁ ଛାଡ଼ି ଦେଇ ଯାଇଥିବ ମହାରାଜ। ହଁ ମହାରାଜ।
ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଧନ୍ୟବାଦ।
ତାହେଲେ ନିଅନ୍ତୁ ମହାରାଜ।
ତାହେଲେ ଏଇ ଶିଶୁପୁତ୍ରକୁ ଆମେ ଉଦ୍ଧାର କରି ଭୁଲ କରିନି ତ ମହାମନ୍ତ୍ରୀ? ତାହେଲେ ମହାମନ୍ତ୍ରୀ, ମୋ ମହାରାଣୀଙ୍କ ପାଖକୁ ନେଇଗଲେ ସେ ମନରେ ସଂକୁଚିତ କରିବନି ତ?
ନାଇଁ ମହାରାଜ।
କାହିଁକି? ମୋର ମଧ୍ୟ ଦୁଇଟି ପୁଅ ଝିଅ ଅଛି। ହେଲେ ତୁମେ ହିଁ ପ୍ରକୃତରେ ସାକ୍ଷୀ ମହାମନ୍ତ୍ରୀ।
କେତେ କହିଦେଇଥିଲେ।
ତେବେ ଚାଲ ମହାମନ୍ତ୍ରୀ।
ତାହେଲେ ମୋତେ ଦେଇଦେଲେ ଭଲ ହୁଅନ୍ତା ମହାରାଜ ଏ ଶିଶୁପୁତ୍ରଟିକୁ।
ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଧନ୍ୟବାଦ। କୁଳ ରକ୍ଷା ନିମନ୍ତେ ଅଟଇ ଆବଶ୍ୟକ ସନ୍ତାନ। ଆଉ।